ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି LIC golden jubilee scholarship ପାଇଁ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଏଇଟା ହେଉଛି ଫ୍ରେଣ୍ଡସ୍, ଏଇ LIC golden jubilee ସ୍କଲାରସିପ୍ର ଅଫିସିଆଲ୍ ନୋଟିଫିକେସନ୍ଟି। ତ ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ବି ଦିଆଯାଇଛି। ତ ଏଇ ସ୍କଲାରସିପ୍ଟି ଯଦି ଆପଣ ପାଉଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ 20,000 ଟଙ୍କା ଭିତରେ ଆମାଉଣ୍ଟ ମିଳିବ। ଯଦି ଆପଣ ଏଇ ବର୍ଷ +2 ପାସ୍ କରିଛନ୍ତି ଆଉ ଆପଣଙ୍କର 60%ରୁ ଏବଭ୍ ମାର୍କ ଅଛି, ତାହେଲେ ଆପଣ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ଏହାର ଲାଷ୍ଟ ଡେଟ୍ ହେଉଛି 31/12/2020। ତ ଏଇ ଡେଟ୍ ପୂର୍ବରୁ ଆପଣ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ ଏବଂ ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଲ୍ଆଇସିର ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି licindia.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଯେମିତିକି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ 2020, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଏଇ ସ୍କଲାରସିପ୍ ସ୍କିମ୍ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ ସ୍କିମ୍ 2020 ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ଗୋଟିଏ PDF ଫର୍ମାଟ୍ରେ ଡାଉନଲୋଡ଼ ହେଇଯିବ। ତ ସେଇ PDF ଫର୍ମାଟ୍ଟିକୁ ଓପନ୍ କରନ୍ତୁ। ତ ଏଠାରେ ଆପଣଙ୍କର LIC golden jubilee scholarship ବାବଦରେ ପୁରା ଇନଫର୍ମେସନ୍ ଦିଆଯାଇଛି। ତ ଏଇ ନୋଟିଫିକେସନ୍ଟିକୁ ଆପଣ ଭଲସେ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଆବେଦନ କେମିତି କରିବେ, ଚାଲନ୍ତୁ ଦେଖିବା। ତ ଆବେଦନ କରିବା ପାଇଁ ଏଠାରେ ଯେଉଁ ଲେଖା ହେଇଛି "Click here to apply online for JGF scholarship 2020", ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଫର୍ମ ପେଜ୍ଟି ଓପନ୍ ହେଇଯିବ। ତ ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ନେକ୍ସଟ ଏଠାରେ ଆପଣଙ୍କର ନାମ ଟାଇପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଫାର୍ଷ୍ଟ ନେମ୍ ଜାଗାରେ ଆପଣଙ୍କର ପ୍ରଥମ ନେମ୍ଟି ଟାଇପ୍ କରନ୍ତୁ। ତାପରେ ସରନେମ୍ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍ଟି ଦିଅନ୍ତୁ। ତ ଦେଇସାରିଲା ପରେ ଏଠାରେ ଆପଣଙ୍କର ଫାଦର୍ସ ନେମ୍ଟି ଟାଇପ୍ କରନ୍ତୁ। ନେକ୍ସଟ ଆପଣଙ୍କର ଜେଣ୍ଡର କ'ଣ ସିଲେକ୍ଟ କରନ୍ତୁ। ଯଦି ଆପଣ ମେଲ୍ ହେଇଥିବେ, ତାହେଲେ ଆପଣ ଏମ୍ ସିଲେକ୍ଟ କରିବେ ଆଉ ଯଦି ଆପଣ ଫିମେଲ୍ ହେଇଥିବେ, ତାହେଲେ ଆପଣ ଏଫ୍ ସିଲେକ୍ଟ କରିବେ। ଜେଣ୍ଡର ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ସିଲେକ୍ଟ ହେଇକି ଥିବ, ତ ସେଇଟା ସେମିତି ରହିବା ପାଇଁ ଦିଅନ୍ତୁ। ଦେନ୍ ଆସିଲା ଆଡ୍ରେସ୍ 1। ତ ଏଇ ଜାଗାରେ ଆପଣଙ୍କର ଆଡ୍ରେସଟି ଦିଅନ୍ତୁ। ତ ଏଠି ଆପଣ ଏଟ୍ ପୋଷ୍ଟ ଭାୟା PS ଏମିତି ଆପଣ ଟାଇପ୍ କରିପାରନ୍ତି। ତ ଆଡ୍ରେସ୍ ଲାଇନ୍ 1ରେ ଆମେ ଏଟ୍ ପୋଷ୍ଟ ଦେଇଦେଲେ। ତାପରେ ଆଡ୍ରେସ୍ ଲାଇନ୍ 2ରେ ଆମେ ଭାୟା PS ଦେଇଦେବା। ତାପରେ ଆପଣଙ୍କର ସିଟି କ'ଣ ଏଠାରେ ଦିଅନ୍ତୁ। ନେକ୍ସଟ ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ଦିଅନ୍ତୁ। ଯଦି ଆପଣଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ଥିବ, ତାହେଲେ ଏଠାରେ ଆପଣ ଦେଇପାରନ୍ତି, ନହେଲେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଏଠାରେ ଦିଅନ୍ତୁ। ଇମେଲ୍ ଆଇଡ଼ି ଦେଇସାରିଲା ପରେ ଆପଣଙ୍କର କ୍ୟାଟାଗୋରୀ କ'ଣ ସିଲେକ୍ଟ କରନ୍ତୁ। ତ ଏଠାରେ ଆପଣ ଜେନେରାଲ, OBC, SC, ST, physically handicap, ତ ଏଠାରେ ଆପଣଙ୍କର ଯାହା ବି କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଆସିଲା ଏଜୁକେସନାଲ ଷ୍ଟ୍ରିମ୍। ତ ଏଠାରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ସିଲେକ୍ଟ କରନ୍ତୁ। Engineering, medical, arts, science, commerce, diploma, vocational course। ତ ଏଠାରେ ଆପଣଙ୍କର ଯାହା ବି ଷ୍ଟ୍ରିମ୍ ଥିବ, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆସିଲା କୋର୍ସ ଡ୍ୟୁରେସନ୍। ତ ସେଇ କୋର୍ସଟି ଆପଣଙ୍କର କେତେ ବର୍ଷ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଆନୁଆଲ୍ ଇନକମ୍ ଅଫ୍ ପେରେଣ୍ଟସ୍। ତ ଏଠାରେ ଆପଣଙ୍କର ଫ୍ୟାମିଲିର ବାର୍ଷିକ ଇନକମ୍ କେତେ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଆସିଲା ଏଣ୍ଟର 10th equivalent details. ତ ଏଠାରେ ଆପଣଙ୍କ 10thର ଏଜୁକେସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ଆମର 10th board ନେମ୍ଟି ଦେଇଦେବା। ତାପରେ ଯେଉଁ ଇୟର୍ ଅଫ୍ ପାସିଂ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର 10th class କେବେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତ ଏଠାରେ ଆମେ 2017-18 ଚୁଜ୍ କରିବା। ତାପରେ ଆସିଲା ପରସେଣ୍ଟେଜ୍ ଅଫ୍ ମାର୍କସ୍। ତ 10th କ୍ଲାସ୍ରେ ଆପଣଙ୍କର କେତେ ପରସେଣ୍ଟେଜ୍ ଥିଲା, ସେଇଟା ଆପଣ ଏଠାରେ ଦେବେ। ନେକ୍ସଟ ଆସିଲା enter 11th or equivalent details। ଏଠାରେ ଆପଣ ଯଦି ଇଣ୍ଟରମିଡ଼ିଏଟ୍, ଭୋକେସନାଲ୍ ଏବଂ ଡିପ୍ଲୋମା କରିଛନ୍ତି, ତାହେଲେ ଏଠାରେ ଆପଣ ଦେଇପାରନ୍ତି। ତାପରେ ଆସିଲା ଏଣ୍ଟର 12 ଇକ୍ୱିଭାଲେଣ୍ଟ ଡିଟେଲ୍ସ। ତ ଏଠାରେ ଆପଣଙ୍କର 12 ବା +2ର ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ବୋର୍ଡ଼ କ'ଣ ଦିଅନ୍ତୁ। ତ ଏଠି ଆମେ ଦେଇଦେବା CHSE Odisha, Council of Higher Secondary Education Odisha। Then year of passing ଜାଗାରେ ଆପଣଙ୍କର ପାସ୍ ଆଉଟ୍ ଇୟର୍ ସିଲେକ୍ଟ କରନ୍ତୁ। ତ ଏଠି ଆମେ 2019-20 ଚୁଜ୍ କରିବା। ତାପରେ ଏଠାରେ ଆପଣଙ୍କର ପରସେଣ୍ଟେଜ୍ ଦିଅନ୍ତୁ। ତାପରେ ସେ ଏଠାରେ ପଚାରୁଛି କି any other family member applying for the scholarship? ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରେ ଯଦି କେହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣ ଏଠାରେ ୟେସ୍ କରିପାରନ୍ତି। ତ ଏଠି ଆମେ ନୋ କରିଦେବା। Are you receiving any other scholarship? ତ ଆମେ ଆଉ କିଛି ଅଦର ସ୍କଲାରସିପ୍ ନେଇନାହିଁ, ସେଥିପାଇଁ ଆମେ ନୋ କରିଦେବା। ତାପରେ ଏଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ନେମ୍ ଅଫ୍ the bank ଜାଗାରେ ଆପଣଙ୍କର ବ୍ୟାଙ୍କ ନେମ୍ଟି ଟାଇପ୍ କରନ୍ତୁ। ତାପରେ ବ୍ରାଞ୍ଚ ନେମ୍ ଜାଗାରେ ଆପଣଙ୍କର ସେଇ ବ୍ୟାଙ୍କର ବ୍ରାଞ୍ଚଟି କେଉଁଠି, ସେଇଟା ଆପଣ ଦେବେ। ଦେନ୍ ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଟାଇପ୍ କରନ୍ତୁ। ନେକ୍ସଟ ଆପଣଙ୍କର IFSC କୋଡ଼୍ଟି ଏଠାରେ ଦେଇଦିଅନ୍ତୁ।
IFSC କୋଡ଼ଟି ଆପଣଙ୍କର ବ୍ୟାଙ୍କ ପାସବୁକ୍ରୁ ପାଇଯିବେ, ତ ସେଠାରୁ ଦେଖି ଏଠାରେ ଦେଇପାରିବେ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଏଠାରେ ଦେଖିପାରୁଥିବେ, ରେକର୍ଡ଼ ଇନସର୍ଟେଡ୍ ସକ୍ସେସଫୁଲି। ତ ଏବେ ଆମର ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଗଲା। ତାପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ID ମିଳୁଥିବ, ତ ଏ ଆଇଡ଼ିଟି ଆପଣ ଲେଖି ନିଅନ୍ତୁ। ତ ଯେମିତିକି ଏଠାରେ ସେ କହୁଛି କି "Please contact for further details, Cuttack Divisional Officer" ଏବଂ ତାଙ୍କର ଫୋନ୍ ନମ୍ବରଟି ଏଠାରେ ଦିଆଯାଇଛି। ତେବେ ଆପ୍ଲାଏ କଲା ପରେ ଆପଣଙ୍କର ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତେବେ ଆପଣଙ୍କର ସ୍କଲାରସିପ୍ ପାଇଁ ଅନଲାଇନରେ ଆପ୍ଲାଇଟି ସକ୍ସେସଫୁଲି ହେଇଗଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.